ନୂଆପଡ଼ା ଜିଲ୍ଲା ପ୍ରଶାସନ ପଇସା ଖାଇ ଅଣଦେଖା କଲା। ନା ପୁଲିସ ପ୍ରଶାସନ, ନା ଅବକାରୀ ବିଭାଗ, ସମସ୍ତେ ପକେଟରେ ମଦ ମାଫିଆ ଦୀପକ ସାହୁର କଳା ବଜାରୀ ପଇସା ପକାଇ ଚୁପ୍ ହୋଇ ବସି ପଡ଼ିଲେ। ଅବକାରୀ ବିଭାଗ ମିଛ ଲୁଚାଇଲା, ପୁଲିସ ବିଭାଗ ପ୍ରୋଟେକ୍ସନ ଦେଲା ଆଉ ପଲିଟିକାଲ ଛତ୍ରଛାୟା ଦେଲେ ବିଜେଡିର ନାମକରା ମନ୍ତ୍ରୀ ଓ ବିଧାୟକ। ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର, ସିନାପାଲି ଆଇଆଇସି, ଖରିଆର ଆଇଆଇସିଙ୍କ ପରି ପୁଲିସ ଅଧିକାରୀ ମଦ ମାଫିଆ ଦୀପକ ସାହୁର ପଇସା ଇସାରାରେ ଉଠବସ ହୋଇ କରିଥିଲେ ଦୀପକର ଅର୍ଡରକୁ ପାଳନ। ମଦ ସାମ୍ରାଜ୍ୟକୁ ବଞ୍ଚାଇବା ପାଇଁ ଯାହା ସମ୍ଭବ ତାହା ଅର୍ଡର ଦେଲା ଦୀପକ ସାହୁ। ଆଉ ପାଦଚଟା ଚାମଚା ପରି ତା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ଏହି ସରକାରୀ ଚାକିରିରେ ଥିବା ବର୍ଦ୍ଦି ପିନ୍ଧା ପୋଷା ଗୁଣ୍ଡା। କରିବେନି ବି କେମିତି? ଚାକିରିରୁ ଯେତିକି ପଇସା ମିଳୁଛି, ତାଠୁ 10 ଗୁଣାରେ ଦୀପକ ସାହୁ ତ ହାତ ଖର୍ଚ୍ଚ ଦେଉଛି। ସେପଟେ ଏ ଭିତିରିଆ ସମ୍ପର୍କକୁ ନେଇ ଟ୍ରାନ୍ସଫରର ଡର ବି ନଥିଲା ଏହି ବାବୁମାନଙ୍କୁ, କାରଣ ଯିଏ ଶାସନ କଳ ସମ୍ଭାଳୁଥିଲେ ସେ ତ ଖୋଦ୍ ହେଇ ପଇସା ଖାଇ ବସିଛନ୍ତି। ଦୀପକ ସାହୁର କଳା ଟଙ୍କାରେ ତ ଆସୁଥିଲା ଫଣ୍ଡିଂ, ଚାଲୁଥିଲା ଦଳ। ସେଥିପାଇଁ ତ ଟିଟଲାଗଡ଼ରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଓ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ପଲିଟିକାଲ ପ୍ରୋଟେକ୍ସନ ଥିଲା ବିଷାକ୍ତ ମଦ କିଙ୍ଗଡମର ବେନାମ ବାଦଶାହ ଦୀପକ ସାହୁକୁ। ତେଣୁ ଏଠି ଶାସନ ପ୍ରଣେତା ନେତା, ମନ୍ତ୍ରୀ, ଅବକାରୀ ଅଧିକାରୀ, ପୁଲିସ ପ୍ରଶାସନ ସବୁ ଗୋଟେ ଦଳରେ। ଅଭିଯୁକ୍ତ, ଓକିଲ ଓ ନ୍ୟାୟ ଦେବା ଜଜ୍ ସମସ୍ତେ ଗୋଟିଏ ଟିମ୍ରେ। କେବଳ ଜୀବନ ହାରୁଥିଲେ ତ ଅଭିଯୋଗକାରୀ ସାଧାରଣ ମଣିଷ। ଯିଏ ସ୍ୱର ଉଠାଇବ ତା ନାଁରେ ହେବ ମିଛ କେସ୍। ପୁଲିସ ଲଗାଇ ରାତିର କଳା ଅନ୍ଧାରରେ ତାଙ୍କ ପରିବାର ଲୋକଙ୍କୁ ମାରିଦେବାକୁ ଦିଆଯିବ ଧମକ, ଯାହାକୁ ଅଙ୍ଗେ ନିଭାଇଛନ୍ତି ଫୋକସ୍ ପ୍ଲସ୍ର ସାମ୍ବାଦିକ ରଞ୍ଜନ ମହାନ୍ତିଙ୍କ ସ୍ତ୍ରୀ ଓ ପିଲା। ଖବର ଦେଖାଇଲେ ବୋଲି ରଞ୍ଜନକୁ ଟାର୍ଗେଟ କଲା ନୂଆପଡ଼ା ପୋଲିସ। କିନ୍ତୁ ଏବେ ରାଜ୍ୟର ମୁଖିଆ ମୋହନ ମାଝୀ କରିବେ ସାବାଡ଼। ରାଜ୍ୟକୁ ବିଷାକ୍ତ ମଦରେ ବୁଡ଼ାଇ ଲୋକଙ୍କ ଜୀବନ ସହ ଖେଳୁଥିବା ମଦ ମାଫିଆଙ୍କୁ ମୂଳପୋଛ କରିବେ ମୋହନ ମାଝୀ। ସଂକଳ୍ପ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଷାକ୍ତ ଓ ନକଲି ମଦକୁ ରାଜ୍ୟରେ ହଟାଇବା ପାଇଁ ନିଶା ଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ରାଜ୍ୟବ୍ୟାପୀ ସଚେତନତା ଅଭିଯାନ କରିଛନ୍ତି ମୋହନ ସରକାର। ମେ 31ରୁ ଜୁନ୍ 26 ପର୍ଯ୍ୟନ୍ତ ଏହି ଆମ ସଂକଳ୍ପ ଯାତ୍ରା ସାରା ଓଡ଼ିଶାରେ କରାଯିବ, ଯାହାର ପରବର୍ତ୍ତୀ ସମୟରେ ଦୀପକ ସାହୁ ଭଳି ମଦ ମାଫିଆ ସାବାଡ଼ ହେବେ ବୋଲି ଚର୍ଚ୍ଚା ହେଉଛି। Bureau report, focus plus.